ନମସ୍କାର, welcome to beet Odia. Beet ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଚାଲନ୍ତୁ, ଡେରି ନକରି ଆଜିର କରେଣ୍ଟ ଆଫେୟାର ଦେଖିବା। ଆଜିର କରେଣ୍ଟ ଆଫେୟାର ଅଛି, ୟୁନିୟନ ହୋମ୍ ମିନିଷ୍ଟର ପାର୍ଲାମେଣ୍ଟରେ ଭାରତୀୟ ସାକ୍ଷ୍ୟ ବିଲ୍ ଗୃହୀତ କରିଛନ୍ତି। ଚିଫ୍ ଇଲେକ୍ସନ୍ କମିଶନ ଏବଂ ଇଲେକ୍ସନ୍ କମିଶନଙ୍କ ନିଯୁକ୍ତିରେ ଏଥିପାଇଁ ଏକ ବିଲ୍ ପାର୍ଲାମେଣ୍ଟରେ ଗୃହୀତ ହୋଇଛି। ପ୍ରଧାନମନ୍ତ୍ରୀ, ଲୋକସଭାର ଲିଡର ଅଫ୍ ଅପୋଜିସନ୍ ଏବଂ କ୍ୟାବିନେଟ୍ ମିନିଷ୍ଟର ଏଥିରେ ଭାଗ ନେଇପାରିବେ। ନବମ India International MSME Expo and Summit 2023 new ଦିଲ୍ଲୀରେ ଅନୁଷ୍ଠିତ ହୋଇଯାଇଛି। ରେଲୱେ ମିନିଷ୍ଟ୍ରି ସମସ୍ତ ରେଳ ଷ୍ଟେସନରେ ପ୍ରଧାନମନ୍ତ୍ରୀ ଜନ ଔଷଧି କେନ୍ଦ୍ର ଖୋଲାଯିବ ବୋଲି ସୂଚନା ଦେଇଛନ୍ତି। ଧର୍ମେନ୍ଦ୍ର ପ୍ରଧାନ, ଯିଏକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଅଛନ୍ତି, ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଆପ୍ରେଣ୍ଟିସିପ୍ ସିଷ୍ଟମକୁ ଆହୁରି ଦୃଢ଼ କରିବା ପାଇଁ ପନ୍ଥା ଆପଣେଇଛନ୍ତି। ଏନ୍ସିଇଆରଟିର ଟେକ୍ସଟ ବୁକ୍ ସିଲାବସ୍କୁ ରିଭାଇଜ୍ କରିବା ପାଇଁ 19 ଜଣିଆ କମିଟି ଗଠନ କରାଯାଇଛି। ସେଥିରୁ ସୁଧା ମୂର୍ତ୍ତି ଅନ୍ୟତମ। ଟ୍ରାଡିସନାଲ ମେଡ଼ିସିନର ଗାନ୍ଧୀନଗର, ଗୁଜୁରାଟରେ ଆରମ୍ଭ ହୋଇଯାଇଛି। ସୀମାରେ ଏବେ ହେରନ୍ ମାର୍କ 2 ଡ୍ରୋନ୍ ପହରା ଦେବ। ମିନିଷ୍ଟ୍ରି ଅଫ୍ ଟୁରିଜିମ୍ ଦେଖ ଆପନା ଦେଶ ପ୍ରୋଗ୍ରାମ ଅଣ୍ଡରରେ Make My Trip microsite Travellers Map of India ପ୍ରସ୍ତୁତ କରିବ। ଭାରତର ହକି ଟିମ୍ ମାଲେସିଆକୁ ହରାଇ ଚତୁର୍ଥ ଥର ପାଇଁ ଏସିଆ କପ୍ ଫାଇନାଲ ଜିତିଛି। ଏହା ଚେନ୍ନାଇରେ ଖେଳାଯାଉଥିଲା। ଓଡ଼ିଶାର ପଞ୍ଚାୟତରେ ବ୍ୟାଙ୍କିଂ ସିଷ୍ଟମକୁ ଆହୁରି ଇମ୍ପ୍ରୁଭ୍ କରିବା ପାଇଁ କ୍ୟାବିନେଟ୍ରେ ଆପ୍ରୁଭାଲ୍ ମିଳିଯାଇଛି। ଏଥର 77ତମ ସ୍ୱାଧୀନତା ଦିବସର ଥିମ୍ ଥିଲା ନେସନ୍ ଫାଷ୍ଟ, ଅଲୱେଜ୍ ଫାଷ୍ଟ। ନେଦରଲ୍ୟାଣ୍ଡର ଇକୋନୋମି ବା ଡଚ୍ ଇକୋନୋମି ରିସେସନ୍ ଆଡ଼କୁ ଗତି କରୁଛି। ଶେହବାଜ ସରିଫ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇସ୍ତଫା ଦେବା ପରେ କେୟାରଟେକର ପିଏମ୍ ଭାବେ ଅନୱାରୁଲ ହକ୍ କକର ଦାୟିତ୍ୱ ସମ୍ଭାଳୁଛନ୍ତି। ଆର୍ ଦୋରାଇସ୍ୱାମୀ ଏଲ୍ଆଇସିର ନୂଆ ମ୍ୟାନେଜିଂ ଡାଇରେକ୍ଟର ଭାବେ କେନ୍ଦ୍ର ତାଙ୍କୁ ନିଯୁକ୍ତି ଦେଇଛି। ମହାରାଷ୍ଟ୍ର ଫିସ୍କାଲ ହେଲ୍ଥ ରିପୋର୍ଟରେ ଟପ୍ରେ ଅଛି। ଇଣ୍ଡିଆର ପ୍ରଥମ ସୋଲାର ମିଶନ, ଯାହାର ନାମ ରହିଛି ଆଦିତ୍ୟ L1, ବହୁତ ଜଲ୍ଦି ଲଞ୍ଚ ହେବ ବୋଲି ଇସ୍ରୋ ସୋସିଆଲ ମିଡ଼ିଆରେ ଜଣାଇଛି। ଗୋଆ ଆମ ଦେଶର ପ୍ରଥମ ରାଜ୍ୟ ଭାବେ ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଫ୍ରି ଆଇଭିଏଫ୍ ଟ୍ରିଟମେଣ୍ଟ ପ୍ରଦାନ କରୁଛି। ପଦ୍ମଶ୍ରୀ ଏମ୍ଆର୍ଏସ୍ ରାଓ, ଯିଏକି ସୁନାମଧନ୍ୟ ସାଇଣ୍ଟିଷ୍ଟ ଥିଲେ, 75 ବର୍ଷରେ ଦେହତ୍ୟାଗ କରିଛନ୍ତି। ଆଜି ପାଇଁ ଏତିକି ଥିଲା। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath. Thank you.